ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟିଏ ଆଧ୍ୟାତ୍ମିକ ଗଳ୍ପ ନେଇ ଆସିଅଛି। ଦେଖନ୍ତୁ, ଆମେ ଅଭିଶାପ କ'ଣ ଓ ଅଭିଶାପର ଫଳ ସତରେ କ'ଣ ପଡ଼େ, ଏଇ ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଗୋଟେ ସୁନ୍ଦର ଗଳ୍ପ, ଗଳ୍ପଟିକୁ ଶୁଣନ୍ତୁ, ହୃଦୟଙ୍ଗମ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ସେହି ମହାଜ୍ଞାନ ଥିବା ସେହି ମହା ଆଧ୍ୟାତ୍ମିକ ଜ୍ଞାନ, ଯେଉଁଟାକି ଆମକୁ ନିହାତି ଦରକାର ଅଛି। ନହେଲେ ଯାହାକୁ କୁହନ୍ତି ଯେ ଯାହାଠି ଆଧ୍ୟାତ୍ମିକ ଜ୍ଞାନ ନାହିଁ, ସେ ପ୍ରକୃତରେ ପଶୁ ସାଙ୍ଗେ ସମାନ। ଆସନ୍ତୁ ବନ୍ଧୁଗଣ, ଆଜି ଆରମ୍ଭ କରିବା ସେଇ ଗଳ୍ପଟି। ଆପଣମାନେ ମହାଭାରତ ଯୁଦ୍ଧର କଥା ଜାଣିଥିବେ। ମହାଭାରତ ଯୁଦ୍ଧର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୌରବମାନଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ ପ୍ରବେଶ କରିଲେ। କୌରବମାନେ ଘେରିଯାଇ ଅଭିମନ୍ୟୁକୁ ହତ୍ୟା କରିଥିଲେ। ଏହି ଖବର ପାଇବା ମାତ୍ରେ ଅର୍ଜୁନ ନିଜ ପୁତ୍ରକୁ କିଏ ହତ୍ୟା କରିଛି ତାକୁ ଖୋଜି ବାହାର କରିବାକୁ ଚାହିଁଲେ। ସେ ଜାଣିବାକୁ ପାଇଲେ ସିନ୍ଧୁ ରାଜାଙ୍କ ପୁତ୍ର ସୈନ୍ଧବ ହତ୍ୟା କରିଛି। ତେଣୁ ସେ ପ୍ରତିଜ୍ଞା କଲେ ତାଙ୍କ ପୁତ୍ରକୁ ହତ୍ୟା କରିଥିବା ସୈନ୍ଧବକୁ ସୂର୍ଯ୍ୟାସ୍ତ ପୂର୍ବରୁ ହତ୍ୟା କରିବେ, ନହେଲେ ନିଜେ ଅଗ୍ନିରେ ଆତ୍ମାହୁତି ଦେବେ। ପୁତ୍ର ବିନା ଜଣେ ପିତା ବଞ୍ଚିବା ବୃଥା। ତେଣୁ ନିଜକୁ କୃଷ୍ଣଙ୍କୁ ସମର୍ପଣ କରିଦେଲେ ଆଉ କୃଷ୍ଣଙ୍କର ଶରଣାପନ୍ନ ହୋଇ ପ୍ରାର୍ଥନା କଲେ, ତୁମେ କେତେ ମୃତମାନଙ୍କୁ ପୁନର୍ଜୀବିତ କରିଛ, ହେ ପ୍ରଭୁ, ମୋ ପୁଅକୁ ବି ପୁନର୍ଜୀବିତ କରିଦିଅ, ନହେଲେ ମୋର ଶପଥ ପୂରଣ କର ପ୍ରଭୁ। ଏହା ଥିଲା ଅର୍ଜୁନଙ୍କର ହୃଦୟ ଭରା ପ୍ରାର୍ଥନା। ଓ ଭଗବାନ ତ ଆପଣ ଜାଣିଛନ୍ତି, ହୃଦୟରୁ ବାହାରୁଥିବା ପ୍ରାର୍ଥନା ସେ କେବେ ହେଲେ ବି ମନା କରିବେ ନାହିଁ, ସେ କି ରହିପାରିବେ ନାହିଁ। ତେଣୁ ଭଗବାନ ତାଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣୁଛନ୍ତି। କୃଷ୍ଣଙ୍କର ମଧ୍ୟ ଅର୍ଜୁନଙ୍କ ପ୍ରତି ଗଭୀର ପ୍ରେମ ଥିଲା, ଆଉ ଅର୍ଜୁନ ମଧ୍ୟ କୃଷ୍ଣଙ୍କୁ ହୃଦୟ ଭରା ପ୍ରାର୍ଥନାରେ ଆକୁଳ ବିନତି ହୋଇ ପ୍ରାର୍ଥନା କରୁଥାନ୍ତି। ସେହି ସମୟରେ ସିନ୍ଧୁର ରାଜା ମଧ୍ୟ ଜାଣିଥିଲେ ଯେ ତାଙ୍କ ପୁଅର ମୃତ୍ୟୁ ହେବ ବୋଲି। ତେଣୁ ସେ ମଧ୍ୟ ଅଭିଶାପ ଦେଇଥିଲେ, ଯେଉଁ ବ୍ୟକ୍ତି ମୋ ପୁଅର ମୁଣ୍ଡ କାଟି ତଳେ ପକାଇବ, ତାହାର ମୁଣ୍ଡ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ। ଏହି ଅଭିଶାପ କଥା ଭଗବାନ କୃଷ୍ଣଙ୍କୁ ଜଣାଥିଲା। ସେ ତ ଅନ୍ତର୍ଯାମୀ। ତେଣୁ ସେ ତାଙ୍କର ଦିବ୍ୟ ଲୀଳା ପ୍ରକଟ କଲେ। ଦିନ 2ଟା ସମୟରେ କଳା ମେଘ ଛାଇଦେଲେ, ସବୁଆଡ଼େ ଅନ୍ଧାର ହୋଇଗଲା। ସମସ୍ତେ ଜାଣିଗଲେ ସୂର୍ଯ୍ୟ ଅସ୍ତ ହୋଇଗଲେ। ସୈନ୍ଧବ ଅର୍ଜୁନଙ୍କ ଭୟରେ ଲୁଚି ରହିଥିଲା। ସେ ମଧ୍ୟ ଜାଣିପାରିଲା ଅନ୍ଧାର ହୋଇଯାଇଛି, ତେଣୁ ସେ ବାହାରି ଆସିଲା। କାରଣ ଅର୍ଜୁନ ପ୍ରତିଜ୍ଞା କରିଥିଲେ ଯେ ସେ ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କ ପୁତ୍ର ହନ୍ତାର ମସ୍ତକ ଛେଦନ କରିବେ ଓ ଏହା ନହେଲେ ସେ ଅଗ୍ନିରେ ଆତ୍ମାହୁତି ଦେବେ। ସେ ଚିନ୍ତା କରିଥିଲେ ଯେ ଅର୍ଜୁନ ନିଶ୍ଚିନ୍ତ ଭାବେ ଆତ୍ମାହୁତି କରିବେ। ତେଣୁ କାରଣ ସେ ପ୍ରତିଜ୍ଞାବଦ୍ଧ ଥିଲେ। ଏହି ଭାବରେ ମାୟାଧରଙ୍କ ମାୟାଜାଲରେ ପଡ଼ିଗଲା ସିନ୍ଧୁର ରାଜପୁତ୍ର ସୈନ୍ଧବ। ଏହାର ସୁଯୋଗରେ ଅର୍ଜୁନ ସୈନ୍ଧବର ଶିରଚ୍ଛେଦ କରି ବଧ କଲେ। ଦେଖନ୍ତୁ, ଏଠାରେ କେଡ଼େ ମାୟା କରିଛନ୍ତି ମାୟାବୀ, କେତେ ମାୟା ତାଙ୍କର। ସତରେ ଭଗବାନଙ୍କର ମାୟା କୋଇ ନାହିଁ ପାୟା। ଏହି ସମୟରେ ସିନ୍ଧୁର ରାଜା ଆଖି ବନ୍ଦ କରି ବସିଥିଲେ। କୁନ୍ତୀଙ୍କ ନିର୍ଦ୍ଦେଶରେ ସୈନ୍ଧବର କଟାମୁଣ୍ଡକୁ ଭୂମିରେ ଗଡ଼ିବାକୁ ନ ଦେଇ ଅନ୍ୟ ଏକ ଶରର ସାହାଯ୍ୟରେ ଅର୍ଜୁନ ଏହାକୁ ଧ୍ୟାନରତ ସିନ୍ଧୁ ନରେଶଙ୍କର ହାତରେ ପଡ଼ିଲା। ରାଜା ଆଖି ଖୋଲିଦେଲେ ଆଉ ଚମକି ପଡ଼ିବାରୁ କଟା ମୁଣ୍ଡଟି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇଗଲା। ଆଉ ସେ ଯେଉଁ ଅଭିଶାପଟିଏ ଦେଇଥିଲେ, ସେହି ଅଭିଶାପ ନିଜକୁ ଭୋଗିବାକୁ ପଡ଼ିଲା। ଆଉ ଶେଷରେ ସେ ମଧ୍ୟ ମୃତ୍ୟୁବରଣ କଲେ। ପ୍ରକୃତରେ ଦେଖନ୍ତୁ ବନ୍ଧୁମାନେ, ଆମେ ଯେଉଁ ଗାତ ଖୋଳିବା ସେଇ ଗାତରେ ପଡ଼ିବା ନିଶ୍ଚିନ୍ତ। ଦେଖନ୍ତୁ, ସେ ଅଭିଶାପ ଦେଇଥିଲେ, ସେ ଅଭିଶାପଟି ତାଙ୍କରି ଉପରେ ଏକା ପଡ଼ିଲା। କାରଣ କୃଷ୍ଣଙ୍କୁ ଅର୍ଜୁନ ଡାକିଥିଲେ, ହୃଦୟପୂର୍ଣ୍ଣ ପ୍ରାର୍ଥନା କରିଥିଲେ। କାରଣ ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ପରମ ଭକ୍ତ। ଆମେ ଯଦି ଭଗବାନଙ୍କର ଏଇ ବାର୍ତ୍ତାଟିକୁ ଶୁଣିବା, ତାହେଲେ ଆମେ ମଧ୍ୟ ଭଗବାନଙ୍କୁ ନିଜର ବୋଲି ଭାବିବା,